ଭାବରେ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ବହୁତ କହୁଛି ତାହେଲେ କେତେବେଳୁ ହେଲାନି, ଗୋଟେ ବସୁଛନ୍ତି ନାହିଁ, କେତେବେଳେ ବସିବ? ଆଉ ଦେଖିବ ପରା ଡ୍ୟାନ୍ସ, ଆଉ ଦେଖିଲେ ସିନା ତାପରେ ତମେ ଶିଖିବ। ଆଉ ଆମର ବଡ଼ାମାନଙ୍କର ଆଉ କେମିତି ଭାବରେ ବନ୍ଦାପନା ଏସବୁ ଆଉ ଶିଖିବ, ଜାଣିବ ଆଉ ଏବଂ ଆଉ ଉପଭୋଗ କରିବ ଡ୍ୟାନ୍ସ ଧମାକା।
ହ୍ୟାଲୋ, ହ୍ୟାଲୋ। ଆଜି ଆରବନ୍ଧ ପରିବେଶ, ଆରବନ୍ଧ ପରିବେଶ ବହୁ ଆନନ୍ଦର ସହିତ ଚଳଚଞ୍ଚଳ ହୋଇଉଠିଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଖୁସି, ଆନନ୍ଦ। ସେଇ ଭଗବାନ ବଡ଼ାମଙ୍କ ଉଦ୍ଦେଶ୍ୟରେ ଆଜି ସବୁ ଗୃହ ସଂସାର ଜଞ୍ଜାଳ ସବୁ ଭୁଲି ଯାଇ ଆଜି ସମସ୍ତେ ବଡ଼ାମଙ୍କର ନାଚ, ବଡ଼ାମଣିଙ୍କର ନାଚ ଏକ ଲୟରେ, ଏକ ମନରେ, ଧ୍ୟାନରେ ସବୁ ଦେଖୁଛନ୍ତି। ବହୁ ଆନନ୍ଦର କଥା, ସମସ୍ତେ ଉପଭୋଗ କରନ୍ତୁ। ଏ ସୁଯୋଗ ଆମ ବାଲେଶ୍ୱର ଜିଲ୍ଲାରେ ସୃଷ୍ଟି ହେଇଛି। ଆରବନ୍ଧ ରଙ୍ଗମଞ୍ଚ ପ୍ରାଙ୍ଗଣରେ ବହୁତ ସୁନ୍ଦର ନାଚ ହଉଛି, ବଡ଼ାମାନଙ୍କର ନାଚ, ବଡ଼ାମଣି ମାନଙ୍କର ନାଚ। ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ବଡ଼ାଙ୍କର ଆଶୀର୍ବାଦ ଯେ ପରିବେଶ ମଧ୍ୟରେ ଅଛି, ସମସ୍ତଙ୍କୁ ସେଇ ଆଶୀର୍ବାଦ ମିଳିବ, ବଡ଼ାମଙ୍କର ଆଶୀର୍ବାଦ ମିଳିବ। ତାଙ୍କର ବାଦ୍ୟ, ମହାବାଦ୍ୟ କେତେ ଦୂର ପର୍ଯ୍ୟନ୍ତ ଯାଇଥାଏ, ସମସ୍ତ ପାପ ଦୂର ହେଇଥାଏ ଏବଂ ସମସ୍ତେ ଆଶ୍ୱସ୍ତି ଲାଭ କରନ୍ତି, ଦୁଃଖ କଷ୍ଟ ଲାଘବ ହୁଏ।
ଯେତେବେଳେ ଆସିବା ଏମଏଲଏ କଟିକ, ଯେତେବେଳେ ଆମେ ଚାହୁଁ, ଯେତେବେଳେ ଆସିବା ଏମଏଲଏ କଟିକ, ଏମଏଲଏ କଟିକ ଦେଖିବୁ ବୋଲି ଚାହୁଁଛୁ। ଆଉ ଦେଖିଲେ ସିନା ଆମର ଗୋଟେ ମନଟା ମାନିବା। କେତେବେଳେ ଆସିବା ବାଥୁଡି ଆସୁନାହିଁ ଏପର୍ଯ୍ୟନ୍ତ। ଆମେ ବସି ବସିକା ବୋର ଲାଗିଲାଣି। ଆଉ ଆସୁ ଏମଏଲଏ କଟିକ କହିବି। ଧନ୍ୟବାଦ। ଯିଏ ଆସିଛନ୍ତି କୁସୁମଗାଁର।
ଘର କୋଉଠି? କେମିତି ଲାଗୁଛି?
ହ୍ୟାଲୋ, ଲାଇଟ୍ ମ୍ୟାନକୁ ବିଶେଷ ଅନୁରୋଧ, ସେ ଯୋଉ ଥାନ୍ତୁ ନା କାହିଁକି ତୁରନ୍ତ ଯାଇ ଖାଇବା ପାଖରେ ଯେ ଲାଇଟ୍ ଗୁଡ଼ା ଥିଲା ସବୁ ଲିଭି ଯାଇଛି, ତୁରନ୍ତ ଯାଇ ତାକୁ ମରାମତି କରନ୍ତୁ।
ଏଇ
ଲାଇଟ୍ ମ୍ୟାନ୍ ଯୋଉ ଥାନ୍ତୁ ନା କାହିଁକି।
ଏ ଇଏ, ଏ ଶୁଣ ଶୁଣ, ଏ ଆମର ସେଇ ଛୁଆର ମା ମାନେ ଆସ, ଏଇଠି ଆସ ଆସ ଆସ। ତାର ମା ତ ଥାଉ, ତମର ଭାଷାରେ ତମେ ଗୋଟେ ଡାକି ଦିଅ ନା, ଦିଅ ନିଅ। ସେ ନିହାତି ଏଇ ଶୁଣିଆକେ ଭାଷାଟା ଶୁଣିଆକେ ସେ ଜାଣିପାରିବାକେ ମତେ ଡାକୁଛନ୍ତି। ନିଅ ନିଅ ନିଅ, ଆସ। ଏ ସୌରଜିତ, ଏ ସୌରଜିତ ଆଉ ତାର ମା ପାଉ ତ ଆମେ ପଳେଇ ଯାଇଛି। କେହି ଯଦି କେପଟରେ ଯାକେ ଆସିକିରି ଏଠି ପହଞ୍ଚନ୍ତି। ଆସ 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 ରେ। ଏଇ ଛୁଆଟା ନା ନାହିଁ, ଇଏରେ ଖଣ୍ଡେ କହିଦିଅ। ଡାକ ଡାକ ଡାକ, ଆସ। ସେ ସୌରଜିତ ବୋଲି ତାର ଡାକ ନାଁ କିସ? ଏ ଗୁଡୁ, ତା ଡାକ ନାଁଟା ଗୁଡୁ। ଏତେ ଡାକୁଛ ଗୁଡୁ, ନାଁଟା ଗୁଡୁ ଗୁଡୁ। ଇଏ ଡାକ ଗୋଟେ ଡାକ। ଏ ତାର ମା କେତେ ଅଛ, ଆସ ନା ଏଠି ଡାକିଦବ, ସେ ନିହାତି କାହିଁକିରି ଆସେ ଆଗେ। ଯାଉ ଆମର ସତୀଶ ଚନ୍ଦ୍ର ନାୟକ ବେଲଡାଙ୍ଗିରି ଭାଇ ଜଣେ ସଂସ୍କୃତି ବଜାଇ ରଖନ୍ତୁ ଆଉ ଭିନ୍ନ ଭିନ୍ନ ଗୀତ, ଭିନ୍ନ ଭିନ୍ନ ଆମର ପ୍ରଭୁଙ୍କର ନାମ ଅଭ୍ୟାସ କରନ୍ତୁ।
ମା ମାନେ ଟିକେ ନିରବତା କରନ୍ତୁ, ଟିକେ ବସନ୍ତୁ, କିନ୍ତୁ ଏନ୍ଜୟ କରନ୍ତୁ, ବସିକିରି ଏନ୍ଜୟ କରନ୍ତୁ। ମା ମାନଙ୍କୁ ମୁଁ ବାରମ୍ବାର କହିବା ସତ୍ତ୍ୱେ ଟିକେ କିନ୍ତୁ କେହି କଥା ମାନୁନାହାନ୍ତି। ଏ ମା ମାନେ ଟିକେ ବସିଯାଆନ୍ତୁ, ଭାଇମାନେ ବସିଯାଆନ୍ତୁ, ବଡାମ ଭାଇମାନେ ଟିକେ ବସିଯାଆନ୍ତୁ, ବଡାମ ପଡ଼ିଆ ମା ମାନେ ଟିକେ। ଏ ବଡାମଣି ଟିକେ ବସିରେ, ବସରେ ବୁଢୀ। ତତେ ମୁଇଁ କେତେବେଳେ କହିଲିନି, ମୋ ତଣ୍ଟା ନାଗିଗଲାନି। ଆଉ କହି କହିକା କେତେ ମୋର ଗୋଟେ ପାଣି ଗୋଟେ ଦଉଛନ୍ତି।
ଗୋଟେ ବସ ମା ମାନେ, ଗୋଟେ ବସିଲେ ସିନା ଭଲ ଲାଗିବ କେ।
ଜବର ଭାଇ ଆସୁଛନ୍ତି ଆହୁରି ନୂଆ ନୂଆ ଆହୁରି ଗାଁରୁ, ଦୂର ଦୂରାନ୍ତର ଗାଁରୁ। ସେମାନେ କାଳେ ଜାଣିପାରୁଥିବେନି ଆମର ମୁଖ୍ୟ ଯୋଉ ରାସ୍ତା ଅଛି ଆଉ ଅଫିସଟା ଅଛି ତାର ସେଇଟା ଗୁଡ଼ ବି ଧୋଉଛନ୍ତି। ତାର ବାମ ପଟରେ ପଡ଼ିଆ କଡ଼ରେ ସେଇ ଯୋଉ ବିଲ୍ଡିଂଟା ଅଛି କାନ୍ଥ କଡ଼ରେ, ସେଇଟା ଆମର ଅଫିସଟା ଖୋଲା ହେଇଛି। ଯଦି କେହି ପାଉଥିବେନି ତାହେଲେ ସେଇ ଠିକଣା ସେଇ ଜାଗାକୁ ଗଲେ ନିଶ୍ଚିତ ପାଇପାରିବେ। ଆଉ ଗୋଟେ କଥା, ଆମର ଖାଦ୍ୟ ପାନୀୟର ବ୍ୟବସ୍ଥା ସବୁବେଳେ ଚାଲିଛି, ଦିଆ ଚାଲିଛି। ଆମର ସେଠି ଲୋକ ଅଛନ୍ତି। ସେଇ ଯେ ରାସ୍ତା ଆର ପଟକୁ ପଡ଼ିଆ ଅଛି, ଯୋଉ ବଲ୍ ଖେଳନ୍ତି, ଆଉ ସେଠି ବରଗଛ ଅଛି, ସେଇଟା ଖାଇବାକୁ ଦିଆଯାଉଛି। ଯେମାନଙ୍କୁ ଭୋକ ନାଗିଲାଣି ସେମାନେ ଯାଇକି ଖାଆନ୍ତୁ, କାହିଁକିନା ଏକାବେଳେ ଯଦି ସମସ୍ତେ ଖାଇବେ ତାହେଲେ ନିଶ୍ଚିତ ଭିଡ଼ ହବ, ବିଶୃଙ୍ଖଳା ବି ହବ, ଜାମ୍ ହବ। ତ ଯେମାନଙ୍କୁ ଭୋକ ଲାଗୁଛି ସେମାନଙ୍କୁ ଅନୁରୋଧ, ସେମାନେ ଯାଇକି ସେଠି ଖାଇଦିଅନ୍ତୁ। ଆଉ ଦଳବଦ୍ଧ ଭାବରେ ଯେଉଁମାନେ ଆସିଛନ୍ତି ସେଇ ଦଳର ମୁଖିଆକୁ କୁହାହଉଛି, ସେଇ ଜାଗାକୁ ସମସ୍ତ ଆସିଥିବା ଭାଇ ଭଉଣୀମାନଙ୍କୁ ସେଠିକି ନେଇଯାଆନ୍ତୁ ଏବଂ ବହୁତ ଭଲ ହେଇଥିବା ଯୋଉ ପ୍ରସାଦ ସେ ନିଶ୍ଚିତ ଖାଆନ୍ତୁ, ଅନୁରୋଧ କରୁଛୁ। ଆଉ ଗୋଟେ କଥା ଅନୁରୋଧ, ଇଏ ତ ଆମର ସର୍ବଶ୍ରେଷ୍ଠ।
ଆମ ସମାଜର ମଧ୍ୟ ମାନେ ବିଚାର କରିବା, ଆମେ ତାକୁ ଗୋଟେ ତୀର୍ଥସ୍ଥାନ ଚୈତ୍ର ମାସରେ ଆମ ପିତୃପୁରୁଷମାନଙ୍କୁ ପିଣ୍ଡ ଦେବା ନିମନ୍ତେ, ଯେମିତି ଆମ ଭାରତ ବର୍ଷରେ ହିନ୍ଦୁ ଧର୍ମ ଭିତରେ ଚାରୋଟି ଧାମ ଅଛି। ଗୋଟିଏ ବଦ୍ରିନାଥ, ଦ୍ୱାରିକାନାଥ ଏବଂ ରାମେଶ୍ୱର ଆଉ ଜଗନ୍ନାଥ। ଏଇ ଯୋଉ ଚାରି ଧାମ, ଯେତେବେଳେ ଆମର ପିତୃପୁରୁଷମାନଙ୍କୁ ପିଣ୍ଡ ଦେବା ପାଇଁ ହୁଏ, ଚାରି ଧାମକୁ ବୁଲିବା ପାଇଁ କୁହାଯାଏ ଏବଂ ଚାରି ଧାମରେ ମଧ୍ୟ ପିତୃପୁରୁଷମାନଙ୍କୁ ବିଧାନ ପାଇଁ ପିଣ୍ଡ ଦିଆଯାଏ। ଠିକ୍ ସେଇଭଳି ଆମ ସମାଜର ଯେହେତୁ ଆମେ ତୀର୍ଥ ଉପରେ ଯାତ୍ରୀ, ସେତେବେଳେ ନା ରାସ୍ତାଘାଟ ଥିଲା, ନା ଗାଡ଼ି ଘୋଡ଼ା ଥିଲା, ନା ଟ୍ରେନର ସୁବିଧା ଥିଲା, ଯେହେତୁ କମ୍ୟୁନିକେସନ ନଥିଲା ଆମର, ଯେହେତୁ ଏଟା ମଧ୍ୟସ୍ଥଳୀ ସୁଯୋଗ, ସେଥିପାଇଁ ବଡ଼ା ମହାପ୍ରଭୁଙ୍କର ମନ୍ଦିର ସହିତ ଅଠର ଦେଉଳର ଦେବାଦେବୀମାନଙ୍କ ମନ୍ଦିର, ଯେମିତି ଆମର ସେଠି ବଳରାମଙ୍କର ଭଗବତୀ ମାଙ୍କର ମନ୍ଦିର, ସେଠି ଗଣେଶ ମନ୍ଦିର, ଗୋଦାବରୀ ମନ୍ଦିର ଏବଂ ମାନବ ଦେଉଳ, ବିଭିନ୍ନ ଦେଉଳ ଆଧାରରେ ଅଠର ଦିନ ଯେତେବେଳେ ଚାଲିଯିବ, ପ୍ରାୟ 15 ଦିନ 20 ଦିନ ଧରିକି ଚୈତ୍ର ମାସରେ ପୂଜା କାର୍ଯ୍ୟକ୍ରମ ଆମର ପିତୃପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ। ଠିକ୍ ସେଇଭଳି ଆଜିକା ଦିନରେ ଆପଣମାନେ ଜାଣିବେ, ଆମର ଯୋଉଟାକି ଭାଷା ଆଉ ସଂସ୍କୃତି ଉପରେ ତ ଏଇ ଭାଷା ସଂସ୍କୃତି ଆଧାରରେ ଆମର ଭାଷା ବିଭିନ୍ନ ଦିଗରେ ବିଭିନ୍ନ ଅଛି। ଯେମିତି ଆମେ ବାରିପଦାକୁ ଯିବା, ଟ୍ରାଇବାଲ ଟ୍ରାଇବାଲ ଏରିଆ ଅଛି। ଆଉ ଯଦି ଆମେ ସେପଟେ ଯଶୋର ସାଇଡ୍କୁ ଯିବା, ଯୋଉଟାକି ସୁପାରୀ ଖଇରା ଅଧିକା ଖାଇଛି, ଆଉ ସେଇଭଳି ଭାଷା। ଠିକ୍ ଯଶୋବନ୍ତ ସାଇଡ୍କୁ ଯଦି ଯିବା, ଆଏ ଗୋ ଛଗଲା ଗୋ ଆସିଗଲେ ମିଶାଇ କହୁଛ ଗୋ, ଏବଂ ତାଙ୍କ ଭାଷା ଏଇଭଳି ହୁଏ। ଅର୍ଥାତ୍ ସମ୍ବଲପୁରୀ ମିଶେଇକି ଆମ ଭାଷାକୁ ମିଶ୍ରିତ ଭାଷା ହୁଏ। ଆମର ଯେମିତି ଏପଟେ ଆରେ ଯାରେ ତାରେ, ଏ ସମସ୍ତ କଥା, ଏଇ ଯୋଉ ବିଭିନ୍ନ ଦିଗରେ ବିଭିନ୍ନ ଭାଷା ବାକ୍ୟ ଆଧାରରେ ମଧ୍ୟ ଆମ ସମାଜ ବିଭିନ୍ନ ଦିଗରେ। ଠିକ୍ ସେଇଭଳି ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁ, ଏ ସମାଜକୁ କେମିତି ଜାଣିବା? ଠିକ୍ ଆପଣ ପିଲାମାନେ ହେଇପାରେ, ଗୀତ ହେଇପାରେ, କିନ୍ତୁ ବିଭିନ୍ନ ପୂଜା ସାମଗ୍ରୀ ଆମ ସମାଜ ଭିତରେ ମଧ୍ୟ ଦେଖିବାକୁ ମିଳେ। ଏଇ ଯୋଉ ବଡ଼ା ମହାପ୍ରଭୁଙ୍କର ଚାଙ୍ଗୁ ନୃତ୍ୟ ଆଧାରରେ ଆମର ଯୋଉ କର କଡ଼ି ହେଲା, ଅର୍ଥାତ୍ ହରସ୍କୋପ, ଏଇ ଯୋଉ ହରସ୍କୋପ ଆଧାରରେ ଏ ସମାଜକୁ ଯୋଉ ଦିଗକୁ ଗଲେ ବି ମଧ୍ୟ ନାରୀ ହଉ ବା ପୁଅ ହଉ, ଏ ବ୍ୟକ୍ତିଗତ ନିବେଦନ କରିବି, କେଉଁ ସମୟରେ ଆମେ ପୂଜା ଅର୍ଚ୍ଚନା କରିବା, ଆମ ସମାଜର ଯୋଉ ସଂସ୍କାର ତାକୁ ମଧ୍ୟ କରିବା କଥା। ସେଥିରେ ଆମ ପିତୃପୁରୁଷମାନଙ୍କ ସହିତ ବଡ଼ା ମହାପ୍ରଭୁ ନିଶ୍ଚିତ ଭାବରେ ଆମ। ଠିକ୍ ସେଇଭଳି ଆମର କର୍ମ କ'ଣ ଥିଲା? କର୍ମ ଏଇଆ ଥିଲା, ଆମେ ଚାଷ କାମ କରୁଥିଲୁ ଏବଂ ପରସ୍ପର ସହଯୋଗ ମଧ୍ୟ କରୁଥିଲୁ। ଯେମିତି ଜଣଙ୍କର ଝିଅ ବାହାଘର ବା ପୁଅ ବାହାଘର, ଗୁଆ ସହିତ ଘର ଆସିକି ଝିଅମାନେ ଲୁଗା କପଡ଼ା ପିଲାମାନେ ମଧ୍ୟ ତାକୁ ସହଯୋଗ କରୁଥିଲେ। ଯୋଉ ବନ୍ଧୁବାନ୍ଧବ ଆସୁଥିଲେ, ପିଲାମାନେ ଘରେ ଘର ମଧ୍ୟ କରୁଥିଲେ। ବା ଭାଇର ଯୋଉ ପରସ୍ପର ସ୍ନେହ ମମତା ଭିତରେ ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି ସେ ମଧ୍ୟ ସେମାନେ ଯେମିତିକି ପିଲା ବାହାଘର, କୌଣସି ପିଲା ଆସିଲେ ଝିଅମାନେ ତାକୁ ତମେ କୌଣସି ପାଉଁଜି ଦଉଥିଲେ, ଝିଅ ପିଲା ପିନ୍ଧୁଥିଲେ, ଝିଅମାନେ ଆସିଲେ ମଧ୍ୟ ପିଲାମାନେ ନିଜ ସୁରକ୍ଷା କରୁଥିଲେ। ଆଉ ସେମିତି ଥିଲା ଆମର ପରମ୍ପରା। ଅର୍ଥାତ୍ ଆମେ କ୍ଷେତ କାମରେ ବି ମଧ୍ୟ ଗୁଣି ଗୀତ ଆଧାରରେ ପରିଶ୍ରମ ଜଣାପଡ଼େ ନାହିଁ, ସେ ଗୀତ ମାଧ୍ୟମରେ ମଧ୍ୟ ଆମେ ଚାଷବାସ କାର୍ଯ୍ୟ ମଧ୍ୟ କରୁ। ଏବଂ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ, ରଜ ପର୍ବ ଥିଲା, ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଆମ ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଠିକ୍ ସେଇଭଳି ଆମର ବିଶେଷ କରି ଆମ ସମାଜରେ ଦୁଇଟି ପର୍ବ ପାଳନ କରାଯାଏ, ଗୋଟେ କୁମାର ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ରାସ। ଯୋଉଟାକି ଆପଣମାନେ ସଦର ଏରିଆରେ ରାସ ପୂର୍ଣ୍ଣିମା ହୁଏ, ଜଙ୍ଗଲ ଝାରରେ ଆପଣଙ୍କର କୁମାର ପୂର୍ଣ୍ଣିମା ହୁଏ। ଏଇ ଦୁଇଟି ପୂର୍ଣ୍ଣିମା ମହା ଧୁମଧାମ ଏବଂ ଉତ୍ସବର ସହିତ ମଧ୍ୟ ସମାଜରେ ପାଳନ କରାଯାଏ। ଠିକ୍ ସେଇଭଳି ଆଜିକା ସମାଜ ଯଦି ଦେଖିବା।